ନେଟ୍ ପାଇଁ ଇଂଲଣ୍ଡ ଦଳ କଟକ ବାରବାଟୀକୁ ଯିବେ ନାହିଁ, କିନ୍ତୁ ଇନଫୋସିଟି ଅଞ୍ଚଳରେ ଥିବା ଗଲ୍ଫ କୋର୍ସକୁ ଯାଇ କ୍ୟାପ୍ଟେନ୍ ଗଲ୍ଫ ଖେଳିଲେ। ଇଂଲଣ୍ଡ ଦଳର କ୍ୟାପ୍ଟେନ୍ ଜସ୍ ବଟଲରଙ୍କ ସମେତ ଲିଭିଙ୍ଗଷ୍ଟନ୍, ହ୍ୟାରି ବ୍ରୁକ୍ ଏବଂ ଜୋ ରୁଟ୍, ବେନ୍ ଡକେଟ୍, ମାଥ୍ୟୁ ସଟ୍ ଏବଂ ଓଭରଷ୍ଟନ୍ଙ୍କ ସହିତ ସପୋର୍ଟ ଷ୍ଟାଫ୍ ମଧ୍ୟ ପହଞ୍ଚି ଗଲ୍ଫ ଖେଳିଥିଲେ। ପ୍ରାୟତଃ 2 ଘଣ୍ଟା ଧରି ଗଲ୍ଫ ଖେଳିଥିବାର ସୂଚନା ରହୁଛି।
ସୁଦୂର ଇଂଲଣ୍ଡରୁ ଭୁବନେଶ୍ୱର ଆସିଯାଇଛନ୍ତି ଜଣେ ପ୍ରବାସୀ ଭାରତୀୟ, ଯିଏକି ହେଉଛନ୍ତି ନୟନ ଦାସ। କେବଳ ଇଂଲଣ୍ଡ ଏବଂ ଭାରତ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ 9 ତାରିଖରେ ଯେଉଁ ଖେଳାଯିବ ତାକୁ ଦେଖିବା ପାଇଁ କେତେ ସେ ଫ୍ୟାନ୍ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଗଲ୍ଫ କୋର୍ସକୁ ଇଂଲଣ୍ଡର ଖେଳାଳିମାନେ ଗଲ୍ଫ ଖେଳିବା ପାଇଁ ଅର୍ଥାତ୍ ୱାର୍ମ ଅପ୍ ହେବା ପାଇଁ ଆସିଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ସେ ଆସିଛନ୍ତି। ନିହାତି ଭାବରେ ସେ କେତେ ବଡ଼ ଫ୍ୟାନ୍ ରହିଛନ୍ତି ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ନୟନ ଦାସ, ଯିଏକି ଇଂଲଣ୍ଡରୁ ଆସିଛନ୍ତି। ପ୍ରଥମ କଥା କୁହନ୍ତୁ ଯେ ପ୍ରବାସୀ ଭାରତୀୟ ଆପଣ, କେମିତି ଲାଗୁଛି ଭୁବନେଶ୍ୱର ଯେଉଁ ଗଲ୍ଫ କ୍ଲବ ଆସିଲେ, ପ୍ଲେୟାର ଗଲେ, ଗୋଟେ ଆଟମୋସ୍ଫିୟର ଚେଞ୍ଜ ହେଇଛି, ବର୍ତ୍ତମାନ ଗୋଟେ ମାହୋଲ ଅଛି କ୍ରିକେଟର?
ହଁ, ମୁଁ ଆସିକି ପହଞ୍ଚିଲା ପରଠାରୁ ଦେଖୁଛି ବହୁତ ଉତ୍ସାହ ଅଛି। ମାନେ ଟିକଟ ବିକ୍ରି ହେବା ଆରମ୍ଭରୁ, ମ୍ୟାଚ୍ ବାରବାଟୀ ଷ୍ଟାଡ଼ିୟମରେ ହେବ ବୋଲି ଯେବେଠୁ ଡିସାଇଡ଼୍ ହେଲାଣି, plus pitch preparation, stadium preparation ସବୁ ଉପରେ କାଫି ବହୁତ ଉତ୍ସାହ ଅଛି। ବହୁତ ଜଣ କଥା ହେଉଛନ୍ତି ସାଙ୍ଗମାନେ ଟିକଟ ପାଇଁ। ତ ତାପରେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ହସ୍ପିଟାଲିଟି, ଲୋକ କେତେ ବଢ଼ିଆ ଆଟମୋସ୍ଫିୟର, ଆଉ ଯେଉଁ ଗଲ୍ଫ କ୍ଲବ୍ର ଫେସିଲିଟି ବହୁତ ବଢ଼ିଆ। ଆକ୍ଚୁଆଲି ଟେକ୍ନିକାଲ୍ ଟର୍ମରେ ମୁଁ କହିବି, ଇଂଲଣ୍ଡକୁ ଏଇ ଫେସିଲିଟି ଦେବା କଥା ନୁହଁ, କାରଣ ଏଇଟା କମ୍ପିଟିସନ୍ ଅଛି। ସେମାନେ ଟିକେ ଅଡ଼ୁଆରେ ପକେଇଲେ ଏସବୁ ହୁଏ, ଟାକ୍ଟିକାଲି, ସାଇକୋଲୋଜିକାଲି ଏସବୁ ଗେମ୍ ହୁଏ। ମାନେ ଇଣ୍ଡିଆ ଟିମ୍ ବି ଯଦି ଇଂଲଣ୍ଡ ଯାଏ ଖେଳିବା ପାଇଁ, ସେମାନଙ୍କୁ ଟିକେ ମାନେ ବ୍ୟାଟିଂ କଣ୍ଡିସନ୍ ଦେଇଦିଅନ୍ତି ପ୍ରାକ୍ଟିସ୍ କରିବା ପାଇଁ, ଯେହେତୁ ସେଇଠି ବଲ୍ ସୁଇଙ୍ଗ ହୁଏ। ସେଇଭଳିଆ ଯଦି ସୁଇଙ୍ଗ କଣ୍ଡିସନରେ ଇଣ୍ଡିଆ ବ୍ୟାଟିଂ ପ୍ରାକ୍ଟିସ୍ କରିଦେବ, ସେସବୁ କଲେ ସେମାନେ ପ୍ରାକ୍ଟିସ୍ ଭଲ ହେଇଯିବ। ତ ଏସବୁ ମାଇଣ୍ଡ ଗେମ୍ ବି ଚାଲେ। ବଟ୍ କିନ୍ତୁ ଆମର ଯେହେତୁ ଆମେ ଅତିଥି ଭାବରେ ଓଡ଼ିଆ ଇଏଙ୍କର ଅଛି, ଅତିଥିମାନଙ୍କୁ ଭଗବାନ ବୋଲି ଆମେ ଭାବୁ, ସେଥିପାଇଁ ଇଏ ସେମାନେ ଆସିଛନ୍ତି ଆଜି, ରିଲାକ୍ସ କରିବେ, ଗଲ୍ଫ ଖେଳିବେ।
ଆଉଟଫିଲ୍ଡରେ ଯେହେତୁ କାକର ପଡ଼ିବାର ବି ଯଥେଷ୍ଟ ସମ୍ଭାବନା ଅଛି, ଆଉଟଫିଲ୍ଡରେ ସ୍ଲୋ ହେଇଯାଇପାରେ ବଲ୍, ଏ ଫିଲ୍ଡ ପରଖିବାକୁ ସେମାନେ ଆସିଲେ ନାହିଁ, କିଛି ଫରକ ପଡ଼ିପାରିବ କି?
ଦେଖନ୍ତୁ, ଏମାନେ ଯେହେତୁ ପ୍ରଫେସନାଲ୍ ପ୍ଲେୟର, ଏସବୁ ତାଙ୍କ ପାଖରେ କେପାବିଲିଟି ଅଛି। ଅନ୍ ମ୍ୟାଚ୍ ଡେ, ମ୍ୟାଚ୍ ଯେଉଁଦିନ ହେଉଛି, ଯେକୌଣସି କଣ୍ଡିସନ୍ ଆସୁ, ଡ୍ୟୁ, ଆପଣ ଯେଉଁ କାକର କଥା କହିଲେ, ଡ୍ୟୁ ପଡ଼ୁ ନ ପଡ଼ୁ, ବଲ୍ ସୁଇଙ୍ଗ ହଉ, ସ୍ପିନ୍ ହଉ, ଯାହା ହଉ, ଏଇ ଯେଉଁ ସବୁ ଉଚ୍ଚସ୍ତରୀୟ, ମାନେ ସବୁଠୁ ହାଏଷ୍ଟ ଲେଭେଲରେ ମ୍ୟାଚ୍ ଖେଳୁଛନ୍ତି ଏମାନେ। ତ ମାଇଣ୍ଡ ସେଟ୍ ଆମ ସାଧାରଣ ଲୋକ ଯେଉଁ କାକର ହେଇଗଲା ଅସୁବିଧା ହେବ ନା, ସେମାନେ ପ୍ରିପେୟାର୍ଡ। ଯେକୌଣସି ଜିନିଷ ଆସିବ ଆମର ତାଙ୍କର ସେଇ ସ୍କିଲ୍ ସେଟ୍ ବି ଅଛି, ସେମାନେ ଯେକୌଣସି କଣ୍ଡିସନରେ ଜିତିବେ ମ୍ୟାଚ୍। ତ ଏସବୁ ଆମେ ଭାବୁଛେ ଏମିତି ହେବ, ସେମିତି ହେବ, ପିଚ୍ ଦେଖିପାରିଲୁନି ନା। ସେମାନେ ସେ ମ୍ୟାଚ୍ ସେଟ୍ରେ ଯିବେ, they have that ability, talent to immediately they will know, go one or two ball ଦେଖିବେ, ଫାଷ୍ଟ ଟିକେ ଦେଖିବେ ବଲ୍ ଏମିତି ସେମିତି, ତାପରେ then they have the talent to do. So that's where the match is won or lost. ଜିତନ୍ତି କି ହାରନ୍ତି, ଯେଉଁ ଟିମ୍ କଣ୍ଡିସନକୁ ଯେତେ ଶୀଘ୍ର ଆଡାପ୍ଟ କରିକିରି ଖେଳିପାରିଲା, ଜାଣିପାରିଲା ଯେ ଏଇ ପିଚ୍ରେ 250 ଯଥେଷ୍ଟ କି 320 ଯଥେଷ୍ଟ, ସେଇମାନେ ସେଇ ଟିମ୍ ଜିତନ୍ତି। ଯେଉଁଥିରେ କି ଭାରତୀୟ ଟିମ୍ ଆଜିକାଲି ସେସବୁ ଜାଣିଦିଅନ୍ତି। ଆପଣ ଦେଖିଥିବେ ଧୋନି ଜିତେ କ୍ୟାପ୍ଟେନ୍ ଥିଲାବେଳେ ସେ କୁହେ ଯେ ୱିକେଟ୍ ପଡ଼ିଗଲା, ନାଇଁ, ଆଜି ଆମେ 210 କରିବା, ମ୍ୟାଚ୍ ଜିତିବା। ତ ଏସବୁ ଫରକ ପଡ଼େନି। ଆମେ ସାଧାରଣ ଲୋକ ଆମେ ଭାବୁଛେ ଡ୍ୟୁ ପଡ଼ିଗଲା, ଲାଇଟ୍ ହେଇଗଲା।
କିନଲି କ୍ରିକେଟକୁ ଫଲୋ କରୁଛନ୍ତି, ମାନେ କ୍ରିକେଟ ଲଭର ଅର୍ କ୍ରିକେଟ କିଏ ଖେଳୁଛି ନା କ'ଣ?
ମୁଁ କ୍ରିକେଟ ନିଜେ ଖେଳେ। ମୁଁ ଗୋଟେ ସାର୍ଟିଫାଏଡ଼୍ ସ୍ପୋର୍ଟସ୍ କୋଚ୍, ଆଉ ଗୋଟେ ମୁଁ ସାର୍ଟିଫାଏଡ଼୍ ଗୋଟେ ଲେଭେଲ୍ ଥାଏ ଅମ୍ପାୟାରିଂର, ମୁଁ ଅମ୍ପାୟାରିଂ ବି କରେ। ଗୋଟେ ମୁଁ ଲେଭେଲ୍ 3 କୋଚ୍, ଆଉ ମୁଁ କାଉଣ୍ଟି ଲେଭେଲରେ ଅମ୍ପାୟାରିଂ ବି କରିଛି। ତ ଇଏ ଏସବୁ ସାଧାରଣ ବ୍ୟକ୍ତିମାନେ ଜାଣିପାରନ୍ତିନି, କିନ୍ତୁ cricket is a very technical game.
ମୋ ସାଙ୍ଗରେ ଜଣେ କ୍ୟାଡି ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ତ୍ରିଲୋଚନ ସାହୁ।
କେତେ ଖୁସି ଅଛନ୍ତି ଇଂଲଣ୍ଡ ପ୍ଲେୟାର ଟିକେ ଆସିଛନ୍ତି?
ବହୁତ ଖୁସି, ଯେହେତୁ ଗଲ୍ଫ କୋର୍ସରେ ପ୍ରଥମ ଟାଇମ୍ ଆସିଛନ୍ତି ଇଂଲଣ୍ଡ ପ୍ଲେୟାର, ଆଉ ବହୁତ କ୍ଲବରେ ବି ସାର୍ମାନେ ବହୁତ ଖୁସି ଅଛନ୍ତି। ଆଉ ଯାହା ଯେହେତୁ ଆମର କୋର୍ସ ବି ମାନେ ଟପ୍ କୋର୍ସ, ଆଉ ତାଙ୍କୁ ବି ଖେଳିବାକୁ ବହୁତ ଭଲ ଲାଗିବ।
ଆପଣ କେତେ ମାନେ ଏକ୍ସପେକ୍ଟ କରିଛନ୍ତି କାଲି ଟିମ୍ ଇଣ୍ଡିଆ କ'ଣ କରିବ?
ନିହାତି ବହୁତ ଭଲ ଖେଳିବ, ଆଉ ଆମ ଇଚ୍ଛା ଅଛି ଏଥର ବିରାଟ କୋହଲି ବି ବହୁତ ଭଲ ପରଫର୍ମାନ୍ସ ଦେବେ ଆଉ ବହୁତ ଭଲ ଖେଳିବେ।
ଆଜି ଭୁବନେଶ୍ୱର ଗଲ୍ଫ କ୍ଲବକୁ ଆସିଛନ୍ତି ଇଂଲଣ୍ଡର ଖେଳାଳିମାନେ ୱାର୍ମ ଅପ୍ ହେବା ପାଇଁ। ତେବେ ଦେଖାଯାଉ କାଲିର ମ୍ୟାଚ୍ର ପରିଣତି କ'ଣ ହେଉଛି ଏବଂ କିଏ ଜିତୁଛି ଏବଂ କିଏ ହାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।